ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି part time guest instructor PTGI sewing technology ପଦବୀରେ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ITI କଲେଜରେ ଆପଣମାନେ ନିଯୁକ୍ତି ପାଇବେ ପାର୍ଟ ଟାଇମ୍ ଟିଚର ଭାବରେ। ଏଥିପାଇଁ ଆପଣମାନଙ୍କୁ କ୍ୱାଲିଫିକେସନ୍ ଦରକାର ବି ଭୋକେସନାଲ୍ କିମ୍ବା ଡିଗ୍ରୀ ଇନ୍ ଫ୍ୟାସନ୍, ଯେକୌଣସି ଆପାରେଲ୍ ଟେକ୍ନୋଲୋଜି ବା UGC recognise college university ଦ୍ୱାରା ପାସ୍ କରିଥିବେ ଏବଂ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ ସେମ୍ ଫିଲ୍ଡରେ, କିମ୍ବା ଡିପ୍ଲୋମା କରିଥିବେ ଗାର୍ମେଣ୍ଟ ଫ୍ୟାବ୍ରିକେସନ୍ ଟେକ୍ନୋଲୋଜି କିମ୍ବା custom design and dress making, 2 ବର୍ଷର ଡିପ୍ଲୋମା କୋର୍ସ ଥିବ ଏବଂ 2 ବର୍ଷର ଆପଣଙ୍କର ରିଲିଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ, କିମ୍ବା NTC NAC passed trade ଆପଣଙ୍କର ସିୱିଂ ଟେକ୍ନୋଲୋଜି ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। 28/9/2022 ସକାଳ 11ଟା ସମୟରେ ଇଣ୍ଟରଭ୍ୟୁ ହେବ ଗଭର୍ଣ୍ଣମେଣ୍ଟ ITI Kotpad, ଯେଉଁଟା କୋରାପୁଟ ଜିଲ୍ଲାରେ ରହିଛି। ତ ଯୋଗ୍ୟତା ପ୍ରାର୍ଥୀମାନେ ଆପଣଙ୍କର CV ଏବଂ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ ସମସ୍ତ ନେଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, କାହିଁକିନା ଏଠି ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ତେବେ ଏହି ନିଯୁକ୍ତିଟି କୋରାପୁଟ ଜିଲ୍ଲା ତରଫରୁ। koraput.nic.in official ୱେବସାଇଟ୍ରେ ଆପଣ ଭିଜିଟ୍ କଲେ ଏଠି ତାର ନୋଟିଫିକେସନ୍ଟି ରିକ୍ରୁଟମେଣ୍ଟ ସେକ୍ସନରେ ପାଇବେ, ଯାହାକି ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତା ସହିତ ଏଇ ଯେଉଁ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଆଗରୁ ନୋଟିଫିକେସନ୍ଟିକୁ ଚେକ୍ କରି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।